ତୋ ବାପାକୁ ଶଳା କହିଛି?
ଆଉ କଣ କହିଲ?
ମୁଁ କହିଲି ତୋ ତୋ ବାପା କଣ କହିଛି?
ତୋ ଜିଭ ଛିଣ୍ଡି ପଡୁ। ଏଠି କଣ କହିଛୁ? ତୋ ବୋପା ଶଳା, ମୋ ବାପା ତୋର ଶଳା ହବ?
ନାଇଁ, ଶ୍ୱଶୁର ହବ।
ଆଉ ଶଳା ମୋ ଶଳା ଆଉ କଣ କହିଲୁ?
କହିଛି। ମୁଁ କହିଲି ତୋ ବୋପା ଶଳା।
ମାନେ?
ମାନେ ତୋ ବୋପାର ଶଳା।
ମାନେ ମୋ ମାମୁଁ।
ମୋର କଣ ହବ?
ମଳେଶ୍ୱର।
ମୁଁ ତାକୁ ଆଡଜଷ୍ଟମେଣ୍ଟ କରିଛି।
ସତେ ମୋ ସ୍ୱାମୀ ଆଡଜଷ୍ଟମେଣ୍ଟ ମାନେ ଇଂଲିଶ କେତେ ଭଲ।
ତୋତେ ଦେଉନି ମା 12 ବରଷ ବାପ ଭାଇ ବିଭା ଦେଲେ, ନାଗରିର ବାପ ଭାଇ ବିଭା ଦେଲେ, ବିଭା ଦେଇ କରିଛି ସେ ଦୁଆରେ ଛିଡ଼ା ନ ହେଲେ। ଘର କଥା ମୁଁ କିଛି କହୁନି।
ଆଉ କଣ କହିବି? ଆଉ କଣ ରଖିଛୁ?
ଯୋଡ଼ା ଯୋଡ଼ା ସ୍ତ୍ରୀ ମୋର ଘର କଥା।
ଘର କଥା ଆଉ କଣ ରଖିଛୁ? ପଦାରେ ପକେଇଲୁ।
ପୋତିକିରି ରଖୁଛି।
ପୋତିକି ଝଗଡ଼ିଆ।
12 ବର୍ଷ ହେଲା ତମ ଦିଟାକୁ ବାହାରେ।
ହଁ, ସେଇଠୁ କଣ ହେଲା?
ତୋ ବୋପା ଭାଇ କୋଉଦିନ ମୋ ଦୁଆର ମୁହଁ ମାଡ଼ିଲେ?
କାଇଁ?
ଏ, ଛତର ଖାଇ ଛୁଆକୁ ପଚାର।
ଆରେ ଛତରିଆ, ମୁଁ ସତ କଥା କହୁଛି। ଛତରିଆ ଛତରିଆ ମୁଁ।
କୋଉଦିନ ତୋ ବୋପା ଭାଇ ଆଳୁ କି କେଜି ଘିନିକି ଆଇଲେ?
ତୁ ଯୋଗଣି ଖାଇବନି।
ଏ ସାମାନ୍ୟ ଗୋଡ ମୁଢି ସେରେ।
ଆଚ୍ଛା।
ଖଇ ମୁଣ୍ଡିକି ଆଣେ।
ହେଇଟି ଭାଇ, ଯୋଗଣିଖିଆ ଇଏରେ ଅଦେଖା ଘର ଛୁଆର।
ତୁ ଦେଖିଲା ହର ଛୁଆ, ତୁ ଦେଖିଲା ହର ଛୁଆ।
କଣ ପାଇଁ ମୋ ବାପ ଭାଇ ଆସି ବାପା ଛାଟି ଦେଲି ବାରମା ମନରେ, ବାପା ଛାଟି ଦେଲି ବାର।
କାଇଁ ଆସୁନାହାନ୍ତି? କାହିଁକି ଆସିଲେନି ରେ?
କଣ ଜାଣିନୁ ଆମର ଗରିବ ଘର ବୋଲି?
ଏ ଜନ୍ମ ଗରିବ ଘର।
ମୋ ବାପ ଭାଇ ଫେରେ ପୋଡାବୁଡି
ଦେଲା ଦେଲା ବେଳକୁ ଗରିବ ଘର।
ଆଣିନାହାନ୍ତି ବୋଲି ଏତେ ବଡ ସଭାରେ ତୁ ଦୁଆର କଥା ପଦାରେ ପକଉଛୁ। ଯୋଗଣି ଖାଇ ଧରମ ସହିତ।
ମୋ ଆଗରେ କହୁଥିଲେ ମୋ ବାପା ଘର 10 ହଳ ବଳଦ, ଧାନଟା 10ଟା ଅନ୍ଧାର।
କଣ କି ଲାଭ? ଆଚ୍ଛା।
ତାଲେ ଦି ତାଲା, ତା ଉପରେ କୁକୁର ପାଲା।